ଚୋରା ପ୍ରୀତି ମହାବିପତ୍ତି, ଚୋରା ପ୍ରେମ ମିଠା ଭାରି। ସେଇଥିପାଇଁ ତ ଲୁଚି ଲୁଚି ମିଶିବା, ମୋବାଇଲରେ ଗପିବା କଥା ଅଲଗା। ଲୁଚି କରି କରୁଥିଲେ ଖେଳ, ଏବେ ହରଡ଼ ଘଣାରେ କନେଷ୍ଟବଳ। ଦୀର୍ଘ ଦିନ ସୁରୁଖୁରୁରେ ଚାଲିଥିଲା ଏହି ଚୋରା ପ୍ରେମ। ହେଲେ ଏହି ପ୍ରେମ ପୁଣି ନିଆରା ପ୍ରେମ, ବିବାହିତା ନର୍ସଙ୍କ ସହ ବିବାହିତ କନେଷ୍ଟବଳଙ୍କର। ହଁ ଆଜ୍ଞା, ଆମେ କହୁଛୁ ଦଶରଥପୁର ବ୍ଲକ ରାମବାଗ ଫାଣ୍ଡିର କନେଷ୍ଟବଳ ଜିତେନ୍ଦ୍ର ବିଶ୍ୱାଳଙ୍କ କଥା। ବିବାହିତ ବିଶ୍ୱାଳ ଛନ୍ଦି ହୋଇପଡ଼ିଥିଲେ ମେର୍ଦ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିବାହିତ ନର୍ସ ପୁଷ୍ପାଞ୍ଜଳିଙ୍କ ସହିତ। ଭାବିଥିଲେ, ପୁଷ୍ପାଞ୍ଜଳି ତ ବିବାହିତ, ମୁଁ ବି ବିବାହିତ, ଅସୁବିଧା କେଉଁଠି ରହିଲା? ଦୁହେଁ ପ୍ରେମ କରି ମଜା ଉଠେଇବୁ। ସୁରୁଖୁରୁରେ ଚାଲିଥିଲା ସମ୍ପର୍କ। କିଛି ଦିନ ଶାରୀରିକ ସମ୍ପର୍କ ପରେ ଆରମ୍ଭ ହୋଇଥିଲା ମନ ମତାନ୍ତର ଓ ତିକ୍ତତା। ସରିଯାଇଥିଲା ସବୁ ମଜା, ସରିଯାଇଥିଲା ମିଠାପଣ, ଏବେ ରହିଯାଇଥିଲା ଖାଲି ତିକ୍ତତା ଆଉ ତିକ୍ତତା। ପୁଷ୍ପାଞ୍ଜଳି ମଙ୍ଗଳପୁର ସୁସୁଆଠାରେ ଘର ଭଡ଼ା ନେଇ ରୁହନ୍ତି। ଗତକାଲି ବିଳମ୍ବିତ ରାତିରେ ବିଶ୍ୱାଳ ତାଙ୍କ ଘରେ ପହଞ୍ଚିଥିଲେ। ମଦ ନିଶାରେ ଥିବା କନଷ୍ଟେବଳ ହିତାହିତ ଜ୍ଞାନ ଭୁଲି ଯାଇ ମାଡ଼ ମାରିଥିଲେ ପୁଷ୍ପାଞ୍ଜଳିକୁ। ଚତୁର ନର୍ସ ନିଜ ବୁଦ୍ଧି ବଳରେ ଘର ବାହାରୁ ତାଲା ପକାଇ ଦେଇ ମଙ୍ଗଳପୁର ପୋଲିସକୁ ଖବର ଦେଇଥିଲେ। ମଙ୍ଗଳପୁର ପୋଲିସ ଖବର ପାଇ ଉଭୟଙ୍କୁ ଆଣି ଡାକ୍ତରୀ ମୁଆୟନା କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ଅନୁସନ୍ଧାନ କରୁଛି। ତେବେ ଅଭିଯୁକ୍ତ ଜିତେନ୍ଦ୍ର ବିଶ୍ୱାଳଙ୍କ ଭଉଣୀ କହିବା ଅନୁସାରେ, ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ଅନୈତିକ ସମ୍ପର୍କ ଥିଲା ଏବଂ ଏଥିପାଇଁ ମହିଳା ଜଣକ ତାଙ୍କଠାରୁ ମାସକୁ ମାସ ଟଙ୍କା ମଧ୍ୟ ନେଉଥିଲା। ଏହା ତାଙ୍କ ଭାଇ ଫୋନ ପେ ମାଧ୍ୟମରେ ଦେଉଥିଲେ। ଜିତେନ୍ଦ୍ରଙ୍କର ଏହି ଚୋରା ପ୍ରେମ ତାଙ୍କ ସ୍ତ୍ରୀଙ୍କ ନିକଟରେ ଧରା ପଡ଼ିଥିଲା। ସ୍ତ୍ରୀଙ୍କ ନିକଟରେ ଥିବାବେଳେ ମଧ୍ୟ ପୁଷ୍ପାଞ୍ଜଳି ଫୋନ କରି ତାଙ୍କୁ ନିଜ ପାଖକୁ ଡକାଇଥାନ୍ତି। ସୂଚନାଯୋଗ୍ୟ କି, ପୁଷ୍ପାଞ୍ଜଳି ଅଳ୍ପ ଦିନ ପୂର୍ବରୁ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେଇଛନ୍ତି। ଛାଡ଼ପତ୍ର ନେବା ପରେ ଜିତେନ୍ଦ୍ରଙ୍କୁ ବିବାହ କରିବାକୁ ବାଧ୍ୟ କରିବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ଫାଟ ପଡ଼ିଥିଲା। ଜିତେନ୍ଦ୍ରଙ୍କୁ ଫସାଇବା ଯୋଜନା କରି କାଲି ଘରକୁ ଡାକି ଏମିତି ପରିସ୍ଥିତି ଘଟିଛି ବୋଲି ଜିତେନ୍ଦ୍ରଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ତେବେ ମଙ୍ଗଳପୁର ପୋଲିସ କେସ୍ ନମ୍ବର 317/24 ରୁଜୁ କରି 115/164, 2M 89 DNS ଭଳି ସଙ୍ଗୀନ ଦଫା ଲଗାଇ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ମଙ୍ଗଳପୁର ପୋଲିସ ପ୍ରକୃତ ରହସ୍ୟ କେବେ ପଦାକୁ ଆଣୁଛି ଆଉ ପ୍ରକୃତ ଦୋଷୀ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରକୃତରେ ଦୋଷୀ କିଏ? ପଇସା ନେଇ ସମ୍ପର୍କ ରଖିଥିବା ଏହି ନର୍ସ ନା ପଇସା ଦେଇ ସମ୍ପର୍କ ରଖିଥିବା ଏହି ପୋଲିସ? ସେ ଯାହା ବି ହେଉ, ଦୁଇ ଜଣ ହେଉଛନ୍ତି ଜନତାଙ୍କ ସେବକ। କିନ୍ତୁ ଏପରି ଅନୈତିକ କାମ କରିବା ତାଙ୍କୁ ଶୋଭା ଦେଉନି। ଏହା ନିତ୍ୟାନ୍ତ ଲଜ୍ଜାଜନକ। ଭାଇ ଓ ବନ୍ଧୁମାନେ, ଚୋରା ପ୍ରେମ ବିପଜ୍ଜନକ, ଏଠାରୁ ନିବୃତ୍ତ ରୁହନ୍ତୁ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।